ଆରେ ରଶ୍ମି,
ଆରେ ଭାଉଜ, ଭାଉଜ ତମେ ଏଠି? ମୁଁ ବୋଧେ କୋଉ ଭଲ ଲୋକର ମୁହଁଟା ଆଜି ସକାଳୁ ଦେଖିଛି, ନହେଲେ କ'ଣ ତମ ସହିତ ଦେଖା ହେଇଥାନ୍ତା? ତମେ ଏଠି କ'ଣ କରୁଛ?
ବୁଝିଲ, ସକାଳୁ ସକାଳୁ ତମେ ତମ ନିଜ ମୁହଁକୁ ଆଇନାରେ ଦେଖିଦେଇଛ। ଏଇ ବୁକ୍ ଷ୍ଟୋର ଆସିଥିଲି ଆହୁତି ପାଇଁକି ପେନ୍ ଆଉ କିଛି ନୋଟବୁକ୍ ନେବା ପାଇଁକି। ସଞ୍ଜୟଙ୍କୁ ତ କହି କହି ଥକିଗଲିଣି, ସେ ତାଙ୍କ କାମରୁ ଫୁର୍ସତ କେବେ ପାଉଛନ୍ତି ଯେ ବୁକ୍ ଷ୍ଟୋର ଆସିକି ବହି ନେବେ କହୁନ? ଘର ପାଖରେ ତ ବୁକ୍ ଷ୍ଟୋରଟା, ମୁଁ ଭାବିଲି ଯାଏ ନିଜେ ଯାଇକି ନେଇ ଆସେ। ଆରେ ଆସିଲି ବୋଲି ତ ତମ ସହିତ ମୋର ଦେଖା ହେଲା, ନହେଲେ କ'ଣ ତମେ ଆମ ଆଡ଼େ ଆସୁଛ?
ଆଉ ଭାଉଜ, ଚାଲୁନ କଫି ପିଇବାକୁ ଟିକେ ଯିବା। ତମ ହାତରେ ଅଧଘଣ୍ଟା ସମୟ ଅଛି ତ?
ଆଇଡ଼ିଆଟା ତ ମନ୍ଦ ନୁହଁ, କିନ୍ତୁ ଏଇଠି କଫି କୋଉଠି ମିଳିବ?
ଏଠି ତ ଭଲ କଫି ଦୋକାନ ନାହିଁ, ଆଗରେ ଗୋଟେ ବହୁତ ଭଲ କଫି ଦୋକାନଟେ ଅଛି, ଚାଲ ସେଇଠିକି ଯିବା। ଭାଉଜ, ତମେ ମୋ ସ୍କୁଟିରେ ବସିପାରିବ ତ?
କାଇଁ, ମୁଁ କ'ଣ ଏତେ ମୋଟା ଦେଖାଯାଉଛି ଯେ ତମ ସ୍କୁଟରରେ ମୋତେ ଜାଗା ହବନି?
ଭାଉଜ, ତମର ଯୋଉ କଥା ନା, ତମେ ବସିଲେ ମୋ ସ୍କୁଟି ଧନ୍ୟ ହେଇଯିବ।
ହଉ ତେବେ ଚାଲ, ଆଜି ତମ ସାଙ୍ଗରେ ଗୋଟେ ଗରମା ଗରମ କଫି ହେଇଯାଉ।
ହଁ ହଁ, ହେଇଯାଉ।
ଚାଲ।
ମଣିଷକୁ ଶାନ୍ତିରେ ବସେଇ ଉଠେଇ ଦେବେନି। ଏବେ ଖିଆପିଆ ସରିଲା, କହିଲେ କ'ଣ ନା ମୋ ପାଇଁ କାଢ଼ା ବନାଅ। ଆରେ କୁହୁଡ଼ିରେ ସକାଳୁ ସକାଳୁ ବାହାରକୁ ଯିବ କାହିଁକି? ଏ କାଢ଼ା ମାଢ଼ା ପିଇବ କାହିଁକି?
କ'ଣ ହେଇଛି ମା? ବାପାଙ୍କ ଉପରେ ଏମିତି ରାଗୁଛନ୍ତି କାହିଁକି?
ଏଇ ତୋ ବାପାଙ୍କର ଏଇ ସାଙ୍ଗେ ସାଙ୍ଗେ କାଢ଼ା ଦରକାର, ତାଙ୍କ ଗଳା ଖସ ଖସ ହଉଛି, ବୁଝିଲୁ ମା? ଆଜିଠୁ ମୁଁ ଭାବିଛି ସେ ଗେଷ୍ଟ ରୁମ୍ରେ ଶୋଇବି, ଯେ ଆଉ ସିଏ ମୋତେ ଏତେ ବରାଦ କରିବେନି। ଆରେ ସିଏ ଭାବୁଛନ୍ତି ମୁଁ ଦିନକୁ ଦିନ ଟୋକି ହେଇଯାଉଛି, ବୁଝିଲୁ ତ?
ଆପଣ ବ୍ୟସ୍ତ ହୁଅନ୍ତୁନି, ଉଠନ୍ତୁ, ମୁଁ ବନେଇ ଦେଉଛି।
ଆଲୋ ସୁଲଗ୍ନା, ତତେ ଗୋଟେ କଥା ପଚାରିବି ବୋଲି ଭାବୁଥିଲି, ହେଲେ ପଚାରି ପାରୁନି।
କୋଉ କଥା ମା?
ତୋର ଆଉ ସଂଗ୍ରାମର କିଛି ଝଗଡ଼ା ହେଇଛି କି ମା?